ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ଵତୀ ଗଣିତ ମାଳା ୩ୟ ଶ୍ରେଣୀ 5000ରୁ 5999 ପର୍ଯ୍ୟନ୍ତ, ନମ୍ବର 1ରୁ 11 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଦେଖିବା କ ନମ୍ବର 5308। ଏହି ସଂଖ୍ୟାରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଆମେ ଲେଖିବା। 5ର ସ୍ଥାନୀୟ ମାନ ଯେହେତୁ 5000 ଘରେ ଅଛି, 5000 ବା 5000। 3ର ସ୍ଥାନୀୟ ମାନ 300 ବା 300। 0ର ସ୍ଥାନୀୟ ମାନ 0 10 ବା 0। 8ର ସ୍ଥାନୀୟ ମାନ 8 1 ବା 8। 6 ନମ୍ବର, 5ର ସ୍ଥାନୀୟ ମାନ 5000 ବା 5000। 8ର ସ୍ଥାନୀୟ ମାନ 800 ବା 800। 3ର ସ୍ଥାନୀୟ ମାନ 3 10 ବା 30। 9ର ସ୍ଥାନୀୟ ମାନ 9 1 ବା 9। ବର୍ତ୍ତମାନ ଦେଖିବା ଗ ନମ୍ବର ଦେଖିବା। 5ର ସ୍ଥାନୀୟ ମାନ 5000 ବା 5000। 6ର ସ୍ଥାନୀୟ ମାନ 600 ବା 600। 3ର ସ୍ଥାନୀୟ ମାନ 3 10 ବା 30। 9ର ସ୍ଥାନୀୟ ମାନ 9 1 ବା 9। ଆମେ ସଂଖ୍ୟା ଗୁଡ଼ିକୁ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିଲୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। 2 ନମ୍ବର ଦେଖିବା, ଆବାକସରେ ସଜାଅ। କ ନମ୍ବର 5220। ଏହି ସଂଖ୍ୟାକୁ ଆମେ ଆବାକସରେ ଦର୍ଶାଇବା। ଆବାକସ। ଏକକ, ଦଶକ, ଶତକ, ହଜାର। ବର୍ତ୍ତମାନ ଆମେ ଆବାକସରେ ସଜାଇବା। ସଂଖ୍ୟାକୁ ଲେଖିଦେବା ପ୍ରଥମେ 5220। ଏକକ ସ୍ଥାନରେ 0 ଅଛି। ଆମେ ଆବାକସର ଏକକ ସ୍ଥାନରେ କିଛି ଗୋଲି ଦେବା ନାହିଁ। ଦଶକ ସ୍ଥାନରେ 2 ଅଛି, ଆମେ 2ଟି ଗୋଲି ଦେବା, 1 2। ଶତକ ସ୍ଥାନରେ 2 ଅଛି, 2ଟି ଗୋଲି ଦେବା, 1 2। ହଜାର ସ୍ଥାନରେ 5 ଅଛି, 5ଟି ଗୋଲି ଦେବା, 1 2 3 4 5। ବର୍ତ୍ତମାନ ଦେଖିବା ଆଉ ଗୋଟେ ନମ୍ବର, 6 ନମ୍ବର 5393। ତାକୁ ଆମେ ଆବାକସରେ ସଜାଇବା। ଆମେ 4ଟି ଘର କରିବା, 1 2 3 4।
ଏକକ, ଦଶକ, ଶତକ, ହଜାର। ଆମେ ପ୍ରଥମେ ସଂଖ୍ୟାକୁ ଲେଖିଦେବା ଆବାକସରେ 5393। ଏକକ ସ୍ଥାନରେ 3 ଅଛି, ଏଠି ଆମେ 3ଟି ଗୋଲି ଦେବା, 1 2 3। ଦଶକ ସ୍ଥାନରେ 9 ଅଛି, 9ଟି ଗୋଲି ଦେବା, 1 2 3 4 5 6 7 8 9। ଶତକ ସ୍ଥାନରେ 3 ଅଛି, 3ଟି ଗୋଲି ଦେବା, 1 2 3। ଏବଂ ହଜାର ସ୍ଥାନରେ 5 ଅଛି, 5ଟି ଗୋଲି ଦେବା, 1 2 3 4 5। ଏଇଭଳି ଭାବରେ ଆମେ ଗ ନମ୍ବରକୁ କରିବା। ପ୍ରଥମେ ଆବାକସ୍ ତିଆରି କରିବା। ଚାରୋଟି ଘର, 1 2 3 4। ଏକକ, ଦଶକ, ଶତକ, ହଜାର। 5226, 5226। ବର୍ତ୍ତମାନ ଆମେ ଗୋଲି ବସେଇବା। ଏକକ ସ୍ଥାନରେ 6 ଅଛି, 6ଟି ଗୋଲି ଦେବା ଏଠି, 1 2 3 4 5 6। ଦଶକ ସ୍ଥାନରେ 2 ଅଛି, 2ଟି ଗୋଲି ଦେବା, 1 2। ଶତକ ସ୍ଥାନରେ 2 ଅଛି, 2ଟି ଗୋଲି ଦେବା, 1 2। ହଜାର ସ୍ଥାନରେ 5 ଅଛି, 5ଟି ଗୋଲି ଦେବା, 1 2 3 4 5। ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକୁ ଆବାକସରେ ସଜାଇଲୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ଅକ୍ଷରରେ ଲେଖ। କ ନମ୍ବର ଦେଖିବା। କ ନମ୍ବର 5322, ତାକୁ ଆମେ ଅକ୍ଷରରେ ଲେଖିବା। 5 5322, କ ନମ୍ବର। ତାପରେ ଦେଖିବା ଖ ନମ୍ବର 5270, 5270। ବର୍ତ୍ତମାନ ଦେଖିବା ଗ ନମ୍ବର 5840, 5840। ହେଇଗଲା। ପ୍ରଥମ ଏ ହେଉଛି କ ନମ୍ବର 5322, ମଝିର ହେଉଛି ଖ ନମ୍ବର 5270 ଏବଂ ଶେଷର ହେଉଛି 5840। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସଂଖ୍ୟାରେ ଲେଖ। ପ୍ରଶ୍ନ ଟିକେ ଭୁଲ ଅଛି, ଅନୁସାର ପଡ଼ିନି। ସଂଖ୍ୟାରେ ଲେଖ। କ ନମ୍ବର 5009। 5009 ହେଉଛି ଅକ୍ଷରରେ ଲେଖାଯାଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଦେଖିବା ଏକକ, ଦଶକ, ଶତକ, ହଜାର। ଦେଖିବା 5009।
କ ନମ୍ବର 5009, ହଜାର ସ୍ଥାନରେ 5, ହଜାର 9 କହିଛି, 9 ହେଲେ ଶତକ ସ୍ଥାନରେ 0 ହେବ, ଦଶକ ସ୍ଥାନରେ 0 ହେବ, 5009। ଖ ନମ୍ବର ହଜାର ସ୍ଥାନରେ 5, 600, ଶତକ ସ୍ଥାନରେ 6 ଏବଂ 6 ଦେଇଛି, 6 6, ଦଶକ ସ୍ଥାନରେ ହେବ 0। ଦେଖିବା ଗ ନମ୍ବର 5990, ହଜାର ସ୍ଥାନରେ 5, 5900, ଶତକ ଘରେ 9 ଏବଂ 90, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 0, 5990। 5 ନମ୍ବର, ସବୁଠାରୁ ବଡ଼ ସଂଖ୍ୟାକୁ ବାଛି ଲେଖ। କ ନମ୍ବର ଦେଖିବା, ଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ହଜାର ସ୍ଥାନକୁ ଦେଖିବା, ହଜାର ଘରେ ଅଛି 5, ଏଠି ମଧ୍ୟ 5, ଏହି ସଂଖ୍ୟାରେ ମଧ୍ୟ 5, ତାପରେ ଏଠି ଅଛି 5। ସବୁ ସଂଖ୍ୟାର ହଜାର ଘରେ 5 ଅଛି, ସମାନ ଅଛି। ତେଣୁ ଆମେ ଶତକ ଘରକୁ ଦେଖିବା। ଏଠି ଅଛି 2, ଏଠି ଅଛି 3, ଏଠି ଅଛି 2, ଏଠି ଅଛି 9। ତେବେ ବଡ଼ ସଂଖ୍ୟାଟା କିଏ? 9। 9 ବଡ଼ ସଂଖ୍ୟା ହେଲା, ସେଥିପାଇଁ ଏଇ ସଂଖ୍ୟା 5932 ହେଉଛି ସବୁଠାରୁ ବଡ଼ ସଂଖ୍ୟା। 5046, 5604, 5640, 5600। ନମ୍ବର ଦେଖିବା, ଏ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁ ସଂଖ୍ୟାର ଅଙ୍କ ଗୁଡ଼ିକ 4ଟି ଲେଖାଏଁ ଅଛି, ସେଥିପାଇଁ ଆମେ ହଜାର ସ୍ଥାନକୁ ଦେଖିବା। ଏଠି ଅଛି 5, ଏଠି 5, ଏଠି 5, ଏଠି 5, ସମାନ ଅଛି। ସେଥିପାଇଁ ଆମେ ଶତକ ଘର ଅଙ୍କକୁ ଦେଖିବା। ଏଠି ଅଛି 0, ଏଠି 6, ଏଠି 6, ଏଠି ମଧ୍ୟ 6, ସମାନ ଅଛି। ଶତକ ଅଙ୍କ ସମାନ ଅଛି 6, ତିନୋଟି ସଂଖ୍ୟାର ଶତକ ଅଙ୍କ 6 ଅଛି। ସେଥିପାଇଁ ଆମେ କ'ଣ କରିବା? ଦଶକ ଅଙ୍କକୁ ଦେଖିବା। ଏଠି ଅଛି 0, ଏଠି ଅଛି 4, ଏଠି ଅଛି 0। ତେବେ କିଏ ବଡ଼? 4 ବଡ଼। ତେବେ 5640 ହେଉଛି ବଡ଼ ସଂଖ୍ୟା। ଦେଖିବା ଆମର ଗ ନମ୍ବର। ଗ ନମ୍ବର ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସବୁ, ସେଥିପାଇଁ ଆମେ ହଜାର ଘରକୁ ଦେଖିବା। ଏଠି ଅଛି 5, ଏଠି ମଧ୍ୟ 5, ଏଠି 5, ଏଠି 5, ସମାନ ଅଛି। ସମାନ ଥିଲେ ଆମେ କ'ଣ କରିବା? ଶତକ ଘରକୁ ଦେଖିବା। ଏଠି ଅଛି 6, ଏଠି 2, ଏଠି 6, ଏଠି 4। ତେବେ କିଏ ବଡ଼? 6 ବଡ଼। ତେବେ ଦୁଇଟି ସଂଖ୍ୟାର ଶତକ ଅଙ୍କ 6 ଅଛି। ଦଶକ ଅଙ୍କକୁ ଦେଖିବା। ଏଠି ଅଛି 6, ଏଠି ଅଛି 9। ତେବେ କେଉଁ ସଂଖ୍ୟାଟି ବଡ଼? 9 ବଡ଼। ତେବେ ସଂଖ୍ୟାଟି ହେଉଛି 5690। ଏହି ସଂଖ୍ୟାଟି ହେଉଛି ସବୁଠାରୁ ବଡ଼, 5690। 6 ନମ୍ବର ପ୍ରଶ୍ନ କହିଛି, ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ। ଦେଖି ପ୍ରଥମେ ଆମେ ଦେଖିବା ହଜାର ସ୍ଥାନରେ କେଉଁ କେଉଁ ଅଙ୍କ ଅଛି। ଏଠି 5, ଏଠି 5, ଏଠି 5, ଏଠି 5, ମାନେ ସମାନ ଅଛି। ସମାନ ଥିଲେ ଆମେ କ'ଣ କରିବା? ଶତକ ଘରକୁ ଦେଖିବା, ତା ପାଖ ଘର। ଏଠି ଅଛି 0, ଏଠି 0, ଏଠି 0, ଏଠି 0। ସବୁ ସଂଖ୍ୟାର ଶତକ ଅଙ୍କ 0 ଅଛି, ସମାନ ଅଛି। ସେଥିପାଇଁ ଆମେ ଦଶକ ଘରକୁ ଦେଖିବା।
ଏଠି ଅଛି 0, ଏଠି 0, ଏଠି 1, ଏଠି 3, ଅର୍ଥାତ୍ 0 ସାନ। 0 ଦୁଇଟି ଅଙ୍କରେ 0 ଅଛି। ଏଠି ଅଛି 0 5009ରେ ଏବଂ 5008ରେ। ସେଥିପାଇଁ ଆମେ ଏକକ ଘରକୁ ଦେଖିବା। ଏଠି ଅଛି 9, ଏଠି ଅଛି 8। ତେବେ ସାନ ସଂଖ୍ୟାଟି କେତେ ହେଲା? 5008। ଏହି ସଂଖ୍ୟାଟି ହେଉଛି ସବୁଠାରୁ ସାନ। 6 ନମ୍ବର ପ୍ରଶ୍ନ, ସବୁ ସଂଖ୍ୟା 4 ଅଙ୍କ ବିଶିଷ୍ଟ ଅଟେ। ସେଥିପାଇଁ ଆମେ ହଜାର ସ୍ଥାନକୁ ପ୍ରଥମେ ଦେଖିବା। ଏଠି ଅଛି 5, 5, 5, 5, ସମାନ ଅଛି। ସେଥିପାଇଁ ଆମେ ଶତକ ଘର ଅଙ୍କକୁ ଦେଖିବା। ଏଠି ଅଛି 6, ଏଠି ମଧ୍ୟ 6, ଏଠି ବି 6, ଏଠି 9 ଅଛି। ହେଲେ ସାନ ଅଙ୍କ କେଉଁଠି? 6 ଅଛି। 6 ତିନୋଟି ସଂଖ୍ୟାର ଅଙ୍କ 6 ଅଛି। ସେଥିପାଇଁ ଆମେ ଦଶକ ଘରକୁ ଦେଖିବା। ଏଠି 6, ଏଠି 9, ଏଠି ମଧ୍ୟ 9। ହେଲେ ସାନ କିଏ ହେଲା? 6 ହେଲା ସାନ। ତେବେ 5666 ହେଉଛି ସବୁଠାରୁ ସାନ ଏହି ସଂଖ୍ୟା, 5666। ବର୍ତ୍ତମାନ ଗ ନମ୍ବର, ହଜାର ସ୍ଥାନକୁ ଆଗ ଦେଖିବା। 5, ଏଠି 5, ଏଠି 5, ଏହି ସଂଖ୍ୟାରେ 5 ଅଛି, ସମାନ ଅଛି। ସଂଖ୍ୟାର ହଜାର ଘରେ 5 ଥିବାରୁ, ଅର୍ଥାତ୍ ସମାନ ଥିବାରୁ ଆମେ ଶତକ ଘରକୁ ଦେଖିବା। ଏଠି ଅଛି 8, ଏଠି ହେଉଛି 9, ଏଠି ହେଉଛି 8, ଏଠି ହେଉଛି 9। ହେଲେ ସାନ ସଂଖ୍ୟାଟି ହେଉଛି ବା ସାନ ଅଙ୍କଟି ହେଉଛି 8। 8 ଦୁଇଟି ସଂଖ୍ୟାର ଶତକ ସ୍ଥାନରେ 8 ଅଛି। ସେଥିପାଇଁ ସେହି ଦୁଇଟି ସଂଖ୍ୟାର ଦଶକ ଅଙ୍କକୁ ଦେଖିବା। ଏଠି ହେଉଛି 7, ଏଠି ହେଉଛି 9। ତେବେ ସାନ ସଂଖ୍ୟାଟି ହେଉଛି 7। 5879 ହେଉଛି ସବୁଠାରୁ ସାନ ଏହି ସଂଖ୍ୟା। ପ୍ରଥମ ସଂଖ୍ୟାଟି 5879 ହେଉଛି ସାନ ସଂଖ୍ୟା। ଦେଖିବା 7 ନମ୍ବର, ଅଧକ୍ରମରେ ସଜାଅ। ଅଧକ୍ରମରେ କହିଲେ ବଡ଼ରୁ ସାନ କ୍ରମରେ ସଜାଇବା। ଦେଖିବା, ସବୁ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ ଆମେ ହଜାର ସ୍ଥାନକୁ ଦେଖିବା। ଏଠି 5, 5, ଏଠି 5, ଏଠି ମଧ୍ୟ 5, 5, 5। ସବୁ ସଂଖ୍ୟାର ହଜାର ସ୍ଥାନରେ 5 ଅଛି। ସେଥିପାଇଁ ଆମେ ଶତକ ଘରକୁ ଦେଖିବା। ଏଠି 6, ଏଠି ଅଛି 8, ଏଠି 6, ଏଠି 7, ଏଠି 7। ତେବେ ବଡ଼ ସଂଖ୍ୟା ହେଉଛି 8। 8 ଦୁଇଟି ସଂଖ୍ୟାର ଶତକରେ 8 ଅଛି। ସେଥିପାଇଁ ଆମେ ତା ପାଖ ଘରକୁ, ଡାହାଣକୁ ଦଶକ ଘରକୁ ଦେଖିବା। ବଡ଼ କିଏ? 6 ଏବଂ ଏଠି ଅଛି 7। ତେବେ 7ଟି ହେଉଛି ବଡ଼। ତେବେ ଏହି ସଂଖ୍ୟାଟି ହେଉଛି 5876 ହେଉଛି ବଡ଼ ସଂଖ୍ୟା। ପ୍ରଥମେ ହେବ, 1 ନମ୍ବରରେ ହେବ। ତାପରେ ହେବ 2 ନମ୍ବର 5867, ଇଏ ହେବ 2 ନମ୍ବର। ତାପରେ ହେବ 5786, 3 ନମ୍ବର, ଇଏ 5786 ସଂଖ୍ୟା। 5768 ହେଉଛି 4 ନମ୍ବର। ଏହି ସଂଖ୍ୟା 5687 ହେବ 5 ନମ୍ବରରେ। ତାପରେ ହେବ ଏହି ସଂଖ୍ୟା 5678 ହେବ 6 ନମ୍ବରରେ। 8 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ କହିଲେ ସାନରୁ ବଡ଼ କ୍ରମରେ। ପ୍ରଥମେ ଆମେ ସାନ ସଂଖ୍ୟାକୁ ଚିହ୍ନଟ କରିବା। ସବୁ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ହଜାର ସ୍ଥାନକୁ ଦେଖିବା ପ୍ରଥମେ। 5, 5, 5, ଏଠି 5, 5, 5 ସମାନ ଅଛି। ସେଥିପାଇଁ ଆମେ କ'ଣ କରିବା? ଶତକ ଘରକୁ ଦେଖିବା। ଏଠି ଅଛି 9, ଏଠି 9, ଏଠି 3, ଏଠି 3, ଏଠି 6, ଏଠି 6। ତେବେ ଶତକ ସ୍ଥାନରେ 3 ହେଉଛି ସାନ। ଦୁଇଟି ସଂଖ୍ୟାର ଶତକ ସ୍ଥାନରେ 3 ଅଛି ଏଠି। ସେଥିପାଇଁ ଆମେ କ'ଣ କରିବା? ଦଶକ ସ୍ଥାନକୁ ଦେଖିବା। ଏଠି 6, ଏଠି 9, ହେଲେ ସାନ ସଂଖ୍ୟାଟି କେତେ ହେଲା? 6। ଏହି ସଂଖ୍ୟାଟି ହେବ ପ୍ରଥମେ ସାନ ସଂଖ୍ୟା। 5369 ହେବ 1 ନମ୍ବରରେ। ତାପରେ ହେବ ଏହି ସଂଖ୍ୟା 5396, ଏ ହେବ 2 ନମ୍ବରରେ। ତାପରେ ହେବ ଏହି ସଂଖ୍ୟା ହେବ 3 ନମ୍ବରରେ 5639। ତାପରେ ହେବ ଏହି ସଂଖ୍ୟାଟି 5693 ହେବ 4 ନମ୍ବର। ତାପରେ ହେବ ଏହି ସଂଖ୍ୟାଟି ସାନ ହେବ, ଏହି ସଂଖ୍ୟା 5936 ହେବ 5 ନମ୍ବରରେ। ତାପରେ ହେବ ଏହି ସଂଖ୍ୟା 5963 ହେବ 6 ନମ୍ବରରେ। ଏହି ଦେଖିବା 9 ନମ୍ବର ସଂଖ୍ୟାଟିକୁ ଲେଖ। କ ନମ୍ବର 5000 ଯୋଗ 400 ଯୋଗ 80 ଯୋଗ 7। ତେବେ ସଂଖ୍ୟାଟି କେତେ ହେବ? 5487 ହେବ। ଦେଖିବା ଖ ନମ୍ବର 5000 ଯୋଗ 500 ଯୋଗ 7 10 ଯୋଗ 3 1, ଏ ମଧ୍ୟ ହେବ 5573 ହେବ ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର 5 ଗୁଣନ 1000 ଗୁଣନ ଅଛି, 5 ଗୁଣନ 1000 କେତେ? 5000 ଯୋଗ 6 ଗୁଣନ 100 600 ଯୋଗ 2 ଗୁଣନ 10 20 ଯୋଗ 4 ଗୁଣନ 1 4। ତେବେ ସଂଖ୍ୟାଟି ହେବ 5624। 10 ନମ୍ବର ଆବାକସକୁ ଦେଖି ସଂଖ୍ୟା ଲେଖ। ଦେଖିବା ଆବାକସକୁ। ଏଇ ପ୍ରଥମ ଆବାକସ ଏକକ ସ୍ଥାନରେ କିଛି ନାହିଁ, ସେଥିପାଇଁ ଆମେ 0 ପକେଇବା, ଏକକ ସ୍ଥାନରେ 0। ତାପରେ ଦଶକ ଘରକୁ ଦେଖିବା, 1 2 3 4 5, 5ଟି ଗୋଲି ଅଛି, ଦଶକ ସ୍ଥାନରେ 5। ଶତକ ଘରକୁ ଦେଖିବା, କିଛି ଗୋଲି ନାହିଁ, ସେଥିପାଇଁ ସେଠି 0। ହଜାର ଘରକୁ ଦେଖିବା, 1 2 3 4 5, 5ଟି ଗୋଲି ଅଛି, ତେବେ 5000। ଦେଖିବା ଆଉ ଗୋଟେ ଆବାକସ। ଏଠି ଏକକ ସ୍ଥାନରେ ଅଛି 1 2 3, 3 ଲେଖିବା ଆମେ। ଦଶକ ସ୍ଥାନକୁ ଦେଖିବା, 1 2, ଦଶକ ସ୍ଥାନରେ 2, 2ଟି ଗୋଲି ଥିବାରୁ। ଶତକ ସ୍ଥାନରେ ଅଛି 1, 1 ଲେଖିବା। ହଜାର ସ୍ଥାନକୁ ଦେଖିବା, 1 2 3 4 5, 5ଟି ଗୋଲି ଥିବାରୁ 5000। ଦେଖିବା ଏହି ଶେଷ ଆବାକସ, ଏକକ ସ୍ଥାନରେ କେତେ ଅଛି? 1 2 3 4 5, 5ଟି ଗୋଲି ଥିବାରୁ ଏକକ ସ୍ଥାନରେ 5। ଦଶକ ଘରକୁ ଦେଖିବା, 1 2 3 4, 4ଟି ଗୋଲି ଥିବାରୁ 4। ଶତକ ସ୍ଥାନକୁ ଦେଖିବା। 1, 2, 3, 4, 5, 6, 7, 8, 9। 9ଟି ଗୋଲି ଥିବାରୁ 9। ବର୍ତ୍ତମାନ ହଜାର ସ୍ଥାନକୁ ଦେଖିବା। 1, 2, 3, 4, 5। 5ଟି ଗୋଲି ଥିବାରୁ 5000। ଯାହାକି ଆଜିର ଶେଷ ପ୍ରଶ୍ନ 11 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, 5000 ସମାନ ଡ୍ୟାସ୍ ଶହ। ଆମେ ଜାଣିଛୁ 1000କୁ ହେଉଛି 10 ଶହ, ତେବେ 5000କୁ ହେଲା କେତେ? 50 ଶହ ଡ୍ୟାସ୍ 10। ତେବେ କେତେ ଦଶ ହେବ? 510। 510। ଠିକ୍ ସେଇଭଳି ଖ ନମ୍ବର ଦେଖିବା। 50 ଦଶ ଯୋଗ 50 ଶହ। 50 ଦଶ କହିଲେ 50ଟି ଦଶ, 50ଟି ଦଶକୁ କେତେ ହେଲା? 500। 500 କି ନାହିଁ? 50 ଦଶ କହିଲେ 500 ଯୋଗ 50 ଶହ, 50 ଶହ ମାନେ 5000, 50 ଶହ। ଆମେ ଯୋଗ କରିବା, କେତେ ହେଉଛି? 0 0 5 5, 5500, 5500। ଠିକ୍ ସେଭଳି ଗ ନମ୍ବର ଦେଖିବା। 5000 ଯୋଗ 5 1, 5005, 5005। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।